ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ରୂପାନ୍ତରଣ ଅନୁଧ୍ୟାନ କରିଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ପାଖାପାଖି 20 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଦିନ ରାତି କାମ କରି ବର୍ଷ ଭିତରେ ନବକଳେବର ସାରିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସେ କହିଥିଲେ, ବ୍ରହ୍ମପୁର ସହିତ ମୋର ସମ୍ପର୍କ ଅତି ନିବିଡ଼। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଲୋକମାନେ ଭଲ ପାଇବା ଦେଇଥିଲେ। ବ୍ରହ୍ମପୁର ରିଙ୍ଗ ରୋଡ ପାଇଁ 80% ଜମି ଅଧିଗ୍ରହଣ ସରିଛି। ଶୀଘ୍ର କାମ କରାଯାଇ ଟ୍ରାଫିକ୍ ସମସ୍ୟା ଦୂର କରାଯିବ। ଶୀତଳାପଲ୍ଲୀରେ ଥିବା ଟାଟା ହସ୍ପିଟାଲକୁ ସରକାର ସମ୍ ହସ୍ପିଟାଲ ସହ ଏମ୍ଓୟୁ କରିଛନ୍ତି। ଏହାଦ୍ୱାରା ଏବେ ଆଉ ବ୍ରହ୍ମପୁରବାସୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ହାଇଦ୍ରାବାଦ ଯିବାକୁ ପଡ଼ିବନି। ବିଏସ୍କେୱାଇ କାର୍ଡରେ ବ୍ରହ୍ମପୁରରେ ହିଁ ଲୋକମାନେ ଉନ୍ନତ ଚିକିତ୍ସା ସେବା ପାଇପାରିବେ। ବ୍ରହ୍ମପୁରବାସୀଙ୍କୁ ବ୍ରହ୍ମପୁରରେ ହିଁ ସବୁ ସୁବିଧା ଯୋଗାଇ ଦିଆଯିବ। ଏହା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।